ଅନୁରୋଧ କରୁଛେ, ଜୋରଦାର କରତାଲି ଟିକେ ଦେମା, ବୁଲାବୁଲି ଟିକେ ଦେମା ସବୁ ଆମ ମାନ୍ୟବର ମନ୍ତ୍ରୀଙ୍କ ପାଇଁ ଏବଂ ଦୀର୍ଘ ଦିନର ଯୋଉ ଅପେକ୍ଷା ଆଜି ପୂରଣ ହେବା।
ଦେଖନ୍ତୁ, ଗତ ସରକାରରେ ବୁଣାକାରମାନଙ୍କର ପାଇଁ 120ଟା ଗୃହ ତିଆରି ହେଇଥିଲା, ଦୋକାନ ଗୃହ ତିଆରି ହେଇଥିଲା, ଯେଉଁଟାକି 2000ରୁ 2200 ଲଗଭଗ ଆପଣଙ୍କର ବ୍ୟବସାୟୀ ବୁଣାକାର ଖାଲି ବରଗଡ଼ ନୁହେଁ, ସେ ବରଗଡ଼ର ପୁରା ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରୁ ଆସୁଛନ୍ତି ଏବଂ ଆମର ପଡ଼ୋଶୀ ଜିଲ୍ଲା ଛତିଶଗଡ଼ରୁ ମଧ୍ୟ ଆସୁଛନ୍ତି। 120ଟା ନେବା ପାଇଁ ସେମାନେ ରାଜି ହେଲେନି ଏବଂ ସରକାର ଏବଂ ବୁଣାକାରମାନଙ୍କର ମଧ୍ୟରେ ଗୋଟେ ତୁତୁ ମେମେ ହେଇକିରି ଏମାନେ ସେଠିକି ଗଲେ ନାହିଁ ଆଉ ସେଇଟା ପଡ଼ି ରହିଲା, ଭୂତକୁଟି ହେଇଗଲା। ଆଉ ଆମ ସରକାର ଆସିଲା ପରେ ମୁଁ ନିଜେ ଇନିସିଏଟିଭ୍ ନେଇକିରି ଇଏ ବୁଣାକାରମାନଙ୍କୁ ନେଇକିରି ମୁଖ୍ୟମନ୍ତ୍ରୀ ସାଙ୍ଗରେ ଭେଟେଇଲି, ମାନ୍ୟବର ମନ୍ତ୍ରୀ ଟେକ୍ସଟାଇଲ୍ ତାଙ୍କ ସାଙ୍ଗରେ ଭେଟେଇଲି, ଏ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ସାଙ୍ଗରେ ଭେଟେଇଲି। ଭେଟିକିରି ଆମେ କଥାବାର୍ତ୍ତା ହେଲୁ ଏବଂ ଜିଲ୍ଲା ପ୍ରଶାସନ ବୁଣାକାରମାନଙ୍କର ସାଙ୍ଗରେ 4 ଥରରୁ 5 ଥର କଥାବାର୍ତ୍ତା ହେଲା ଏବଂ ବେହେରା ଏବଂ ଜୁଲେଟ୍ର ଯେଉଁ ଗ୍ରାମବାସୀ ଅଛନ୍ତି ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଲା। କଥାବାର୍ତ୍ତା ହେଲା ପରେ ଇଏ ଲଗଭଗ 2000ରୁ 2200 ଦୋକାନ ଗୃହ ଏବେ ରାଜ୍ୟ ସରକାର 26 କୋଟି ଟଙ୍କାର ଅଟକଳ ମୂଲ୍ୟ ରଖିଛନ୍ତି, ଯେଉଁଟାକି 21 କୋଟି ଟଙ୍କା ଖର୍ଚ୍ଚ ହେବ, ବାକି GST ରେ ଯାଉଛି। ଆଉ ଏଥିରେ 2000ରୁ 2200 ଆମର ବୁଣାକାର ଲାଭବାନ ହେବେ ଏବଂ ସରକାର ଆଜି ଘୋଷଣା ବି କରିଛନ୍ତି, ଦେଖିଥିବେ, ଯେଉଁଟା ବିଗତ ସରକାର ତିଆରି କରିଥିଲେ ସେଟା ଆମେ ଭୂତକୁଟି ହେବାକୁ ଦେବୁ ନାହିଁ। ସେଥିରେ ଆହୁରି 4-5 କୋଟି ଟଙ୍କା ଖର୍ଚ୍ଚ କରିକିରି ସେଥିରେ ଗୋଟେ ଆମେ ନୂଆ ନୂଆ ଯେଉଁ ପିଢ଼ି ବାହାରୁଛନ୍ତି, ଛୁଆ ବାହାରୁଛନ୍ତି, ସେଠି ଆମେ ତାଙ୍କୁ ଟ୍ରେନିଂ ଦେବୁ। ପ୍ରତ୍ୟେକ ବର୍ଷ ଯେମିତି 300-400 ଛୁଆ ସେଠୁ ବାହାରିକିରି ନୂଆ ଟେକ୍ନିକ୍ରେ କପଡ଼ା ବୁଣି ପାରିବେ, ସେଟାକୁ ଆମେ ଗୋଟେ ସେଣ୍ଟର କରିବୁ, ଟ୍ରେନିଂ ସେଣ୍ଟର କରିବୁ ସେଟା। ନିଶ୍ଚିତ ଭାବରେ ଏଇଟା ଗୋଟେ ମାଇଲ ଖୁଣ୍ଟ ହେବ। ଏଥିରେ ବହୁତ ବେପାରୀ ଆସିବେ, ବହୁତ ଲୋକ କିଣି ଆସିବେ। ଆଗାମୀ ଦିନରେ ଗୋଟେ ବରଗଡ଼କୁ ଗୋଟେ ଟେକ୍ସଟାଇଲ୍ ହବ୍ କରିବା ପାଇଁ ମୁଁ ଆଜି ଅନୁରୋଧ କରିଛି। ମାନ୍ୟବର ମନ୍ତ୍ରୀ ବି ରାଜି ହେଇଯାଇଛନ୍ତି। ଆଜି ରିଭ୍ୟୁ ବୈଠକରେ ବି କଥାବାର୍ତ୍ତା ଅଛି, ଟେକ୍ସଟାଇଲ୍ ହବ୍ କେମିତିକିରି ହେବ ଏବଂ ସୂତା କଳ ଯେଉଁଟା ବୁଡ଼ି ଯାଇଛି ତାର କେମିତିକିରି ପୁନରୁଦ୍ଧାର ହେବ, ତାର ଦିଗରେ ବି ଆଜି ସକାଳୁ କିଛି କଥାବାର୍ତ୍ତା ହେଇଛି। ନା ଦେଖନ୍ତୁ, ଟେରାକୋଟା ଏଇଟା ଆତ୍ମନିର୍ଭରଶୀଳ ହେବାର୍ ଲାଗି, ଭାରତ ହେବାର୍ ଲାଗି ଏଇଟା ଗୋଟେ ଇଏ ଜିନିଷଟା। ଆମେ ଜବ ତକ ଆମର ସେ ଟେରାକୋଟା ଆମର ଯାହା ଯାହା ଏଇ ଜାଗାରେ ଉତ୍ପାଦନ ହେଉଛି, ଆମ ନିଜ ଲୋକକୁ ଆପଣ ଯଦି ସଶକ୍ତିକରଣ ନାଇଁ କରିବେ, ତାଙ୍କର ଯଦି ଆର୍ଥିକ ଦୃଷ୍ଟିରେ ଯଦି ବିକାଶ ନାଇଁ ହେବା, ତାହେଲେ କେନ୍ସିଟା ହେଇନାଇପାରେ। ସେଥିର୍ଲାଗି ଆଜି ଇଏ ଆମେ ଯୋଜନା କରିଛୁ। ଆପଣ ଦେଖିଥିବେ, ଯେନ୍ମାନେ ଆମର ମାଟିର ଜିନିଷ ତିଆରି କରୁଥିଲେ, ସେମାନେ କହୁଥିଲେ ଯେ ଯେନ୍ଟାରେ ଆମେ ଗୋଟେ କଲାବେଲେ ଏଥିରେ ଆମେ 5ଟା କରିପାରୁଛୁ। ତ ଏଇଟା ସ୍କିଲ୍ କୁହାଯିବା, ଏଇଟା ସ୍କିଲ୍ ଦିଆହେଉଛି ଏଥିରେ। ଆଉ ନିଶ୍ଚିତ ଭାବରେ ଏଇଟା ଲାଭବାନ ହେବା ଆମର ଏ ଅଞ୍ଚଳର ଶିଳ୍ପମାନଙ୍କୁ।
ଯାହା ଯାହା ନିର୍ବାଚନ ଆମେ ଇସ୍ତାହାର ଦେଇଥିଲୁ, ପ୍ରାୟ 14ଟି ପାଖାପାଖି ନିର୍ବାଚନ ଇସ୍ତାହାର ଆମେ ପୂରଣ କରିସାରିଲୁଣୁ। ଆଜିର ଇଏ ଦିନ ବହୁତ ବଡ଼ ଦିନ ବରଗଡ଼ ଜିଲ୍ଲା ପାଇଁ। ବରଗଡ଼ ହେଉଛି ଓଡ଼ିଶାର ଅନ୍ନଦାତା, ମାନେ ଏଇଠି ଅଛନ୍ତି ଅନ୍ନ, ସେମାନେ ଏଇଠୁ ଚାଷ କରି ତାକୁ ଅମଳ କରି ସାରା ଓଡ଼ିଶାକୁ ଚଳାଉଛନ୍ତି। ତେଣୁ ଏଇ ଯେଉଁ 60ଟି ପ୍ରକଳ୍ପ ଆଜି ଶୁଭ ଦିଆଗଲା, 67 କୋଟି 80 ଲକ୍ଷ ଟଙ୍କାର, ଇଏ ବରଗଡ଼ ପାଇଁ ସରକାରଙ୍କର କିଛି ଅନୁଦାନ ନୁହେଁ। ଇଏ ବରଗଡ଼ ଚାଷୀ ଭାଇମାନଙ୍କର, ବୁଣାକାର ଭାଇମାନଙ୍କର ଏଇଟା ତାଙ୍କର ପ୍ରାପ୍ୟ। ତେଣୁ ସରକାର ସାହାଯ୍ୟ କରିନାହାନ୍ତି, ସରକାର ତାଙ୍କ ପଛରେ ତାଙ୍କର ସେବା କରିବାକୁ ଆସିଛନ୍ତି ଏବଂ ସେ କେମିତି ତାଙ୍କ ପିଲାମାନେ ଭଲରେ ଚଳିବେ, ଭଲ ଘର ଖଣ୍ଡିଏ କରିବେ, ଦୁଇ ବେଳା ଦୁଇ ମୁଠା ଭଲରେ ଖାଇବେ, ଗାଡ଼ି ଖଣ୍ଡେ ଚଢ଼ିବେ, ସେଥିପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଯାହା ଯାହା ବିଭାଗ ତରଫରୁ କି ବିଧାୟକ ତରଫରୁ କି ବରଗଡ଼ ଜିଲ୍ଲାବାସୀ ତରଫରୁ ଡିମାଣ୍ଡ ଦିଆଯାଇଛି, ଖାଲି ବିଧାୟକ ନୁହଁ, ଆହୁରି ବୁଣାକାର ଭାଇମାନେ ଦେଇଛନ୍ତି, ଚାଷୀ ଭାଇମାନେ ଦେଇଛନ୍ତି, ସରକାର ଚେଷ୍ଟା କରିବେ ସବୁ ଜିନିଷ ଆସ୍ତେ ଆସ୍ତେ ପୂରଣ କରିବାକୁ। ପର୍ଯ୍ୟାୟକ୍ରମେ ବରଗଡ଼ ପାଇଁ ଫୋକସ୍ ସେମିତି ଫୋକସ୍ ପୁରା ଦିଆଯିବ। ଚାଷୀ ଭାଇମାନେ କେମିତି ଭଲରେ ଏଠି ଚଳିବେ, ତାଙ୍କ ପାଇଁ ଯାହା ଦରକାର କରାଯିବ।
ସାର୍, ବରଗଡ଼ ପୁଣି ଶିଳ୍ପର ସହରରେ ପରିଣତ ହେବ କି?
ଶିଳ୍ପଟା ହେବା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଆପଣମାନେ ଆତ୍ମନିର୍ଭର ହେବା ଦରକାର। ଯଦି ବରଗଡ଼ବାସୀ, ଆମ ଓଡ଼ିଶାବାସୀ ବରଗଡ଼ ଶିଳ୍ପ କରିବେ, ଆପଣମାନେ କରିବେ, ଏଠିକା ଯୁବଶକ୍ତି କରିବ, ତାହେଲେ ଆମେ ଖୁସି ହେବା। ଯଦି ଏଠି ବାହାର ଲୋକ ଆସି ଶିଳ୍ପ କରିବେ, ଲାଭ ପଇସା ତାଙ୍କ ଦେଶକୁ, ତାଙ୍କ ରାଜ୍ୟକୁ ନେଇଯିବେ, ଆମର ଏଥିରେ କିଛି ଲାଭ ହେବନି। ତେଣୁ ଆତ୍ମନିର୍ଭର ଆମେ ହେବା, ଆମରି ଲୋକ ଜିନିଷ ତିଆରି କରିବେ, ଆମେ ତାକୁ କିଣିବା, ଆମେ ତାକୁ ବ୍ୟବହାର କରିବା, ଆମେ ପ୍ରଚାର ପ୍ରସାର କଲେ ଆମର ଆର୍ଥିକ ମାନଦଣ୍ଡ ବଢ଼ିବ।
ଜେଲମେଣ୍ଡା ଗାଁର ଖତାବେରା ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟର। ଆମର ସମସ୍ତ ମାଟି କାରିଗର ଯେନ୍ଟାକି ଟେରାକୋଟା କାମ କରୁଁ, ହସ୍ତଶିଳ୍ପ ଆଡ଼ୁ ଆମକୁ ସହଯୋଗ କରିଛନ୍, କିଛି ମେସିନ୍ ପାତ୍ର ମାଟି ଚକ ଦେଇଛନ୍ତି। ଆମର୍ ମାଟିର ଜିନିଷ୍କେ କେନ୍ତେ ଲୁକି ଯାଉଛେ, ସେ ଜିନିଷ୍ଟାକେ ଆଗ୍କେ କେନ୍ତେ ବଢ଼ବା, କେନ୍ତେ ଉନ୍ନତ କାମ କରିପାରବେ, ସେ ଜିନିଷ୍ଟାକେ ସରକାର ଦୃଷ୍ଟିରେ ରଖିକରି ଆମର୍ ମାଟି କାମକେ ଆଗ୍କେ ବଢ଼େଇଛନ୍। ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମକୁ ଇନକେ ଆସିକରି ଆମର୍ ଶିଳ୍ପ ମନ୍ତ୍ରୀ ଆମକୁ ସମସ୍ତଙ୍କୁ ଚକ ପ୍ରଦାନ କରିଛନ୍ତି। ବହୁତ ବହୁତ ତାଙ୍କୁ ଧନ୍ୟବାଦ। ଆଉ ମୋତେ ଏ ଜାଗାରେ ସମ୍ମାନିତ କରିବା ବହୁତ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି, ମୁଁ ଗିନିସ୍ ୱାର୍ଲଡ଼ ରେକର୍ଡ଼ ଭାଙ୍ଗିଥିବାରୁ।
ଧରଣୀଧର ମେହେର।
ସେମାନେ ଉନ୍ନତି କରି ନାଇଁ ପାରବାର। ଯେନ୍ମାନେ ତୃଣମୂଳ ସ୍ତରରେ ଅଛନ୍, ସେମାନେ ଉନ୍ନତି ନାଇଁ କରିପାରବାର।
ଆମର ଶିଳାନ୍ୟାସ ହଉଛେ ତ ଏଇଟା ବହୁତ ଦିନରୁ ଆମେ ଚେଷ୍ଟା କରୁଥିଲୁ ଆଜ୍ଞା, ଆଜି ହେଇଛେ।
କିନ୍ତୁ ମିଡିଲ ମ୍ୟାନ୍ ଆଗକେ ଆଗକେ ବଢ଼ତେ ଯାଉଛେ। ଯିଏ ସୂତା ବୁଣୁଛେ ସେ ଯାଇ ନାଇଁ ପାରବାର।
ଆମର ସରକାର ଇହାଦେ ନାଇଁ ଦେଖୁଥାଇ, ଇହାଦେ ଦେଖୁଛନ୍।
ମୁଇଁ ମ୍ୟାଡାମ ସାଙ୍ଗରେ ବି ଆଗ ଥରେ କଥାବାର୍ତ୍ତା ହେଇଥିଲି ଭୁବନେଶ୍ୱରରେ ଯେ ଏନ୍ତା ବ୍ୟବସ୍ଥା କରାଯାଉ, ଟେକ୍ସଟାଇଲ ପାର୍କ କରାଯାଉ, ଯେନ୍ତା ମିଡିଲ ମ୍ୟାନ୍ ନାଇଁ ରହିବେ, ସେ ଯେନ୍ ଗ୍ରାଉଣ୍ଡରେ ଯେନ୍ମାନେ ଅଛନ୍, କାମ କରୁଛନ୍, ତୃଣମୂଳ ସ୍ତରରେ ଯେନ୍ମାନେ ମଗା ଧରୁଛନ୍, ସେମାନେ।
ତାପରେ ଯେନ୍ଟା ବି ହଉଛେ ଆମର ମେହେର ଆମର ବୁଣାକାର ମାନଙ୍କର ଲାଗି ବହୁତ ବଢ଼ିଆ ଜିନିଷଟେ ହଉଛେ, ସେଥିଲାଗି ମୁଇଁ ବହୁତ ଖୁସି। ଆମେ ମେହେର ମାନେ ବହୁତ ଖୁସି ଅଛୁ।